ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଘୋଷଣା, ଦେଶରେ ଜନସଂଖ୍ୟା ବଢ଼ାଇବାକୁ ଦେଇଛନ୍ତି ଆହ୍ୱାନ। ସୋଭିଏତ ଯୁଗର ମଦର ହିରୋଇନ୍ ପୁରସ୍କାର କରିଛନ୍ତି ଘୋଷଣା, ଯାହାକି ସୋଭିଏତ ୟୁନିୟନର ଏକ ସମ୍ମାନଜନକ ଆଖ୍ୟା। 10ଟି ସନ୍ତାନ ଜନ୍ମ ଦେବା ଲାଗି ଦିଆଯାଇଛି ପ୍ରସ୍ତାବ। ଋଷ ୟୁକ୍ରେନ ଯୁଦ୍ଧ ପରେ ଦେଶରେ ଦେଖାଦେଇଛି ମାନବ ସଙ୍କଟ। ଏହାକୁ ଭରଣ ଲାଗି ରାଷ୍ଟ୍ରପତି ପୁଟିନ କରିଛନ୍ତି ଏଭଳି ଘୋଷଣା। ଯେଉଁମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ଦିଆଯିବ ପୁରସ୍କାର। ଦଶମ ସନ୍ତାନର ଏକ ବର୍ଷ ପୂରଣରେ ମିଳିବ $16,000। 1944ରେ ମଦର ହିରୋଇନ୍ ପୁରସ୍କାର ଘୋଷଣା ହୋଇଥିଲା। ଏହାକୁ ସୋଭିଏତ ନେତା ଜୋସେଫ ଷ୍ଟାଲିନ ଘୋଷଣା କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏହି ନିୟମ ସୋଭିଏତ ୟୁନିୟନ ଲାଗୁ କରିଥିଲେ। 1991ରେ ସୋଭିଏତ ୟୁନିୟନ ଅଲଗା ହୋଇଥିଲା। ଏହାପରେ ମଦର ହିରୋଇନ୍ ପୁରସ୍କାରକୁ ରଦ୍ଦ କରାଯାଇଥିଲା। ଜନସଂଖ୍ୟା ବୃଦ୍ଧି ଲାଗି ପୁଟିନ ଏଭଳି ଘୋଷଣା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଋଷ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଘୋଷଣା, ଦେଶରେ ଜନସଂଖ୍ୟା ବଢ଼ାଇବାକୁ ଦେଇଛନ୍ତି ଆହ୍ୱାନ। ସୋଭିଏତ ଯୁଗର ମଦର ହିରୋଇନ୍ ପୁରସ୍କାର କରିଛନ୍ତି ଘୋଷଣା, ଯାହାକି ସୋଭିଏତ ୟୁନିୟନର ଏକ ସମ୍ମାନଜନକ ଆଖ୍ୟା। 10ଟି ସନ୍ତାନ ଜନ୍ମ ଦେବା ଲାଗି ଦିଆଯାଇଛି ପ୍ରସ୍ତାବ। ଋଷ ଓ ୟୁକ୍ରେନ ଯୁଦ୍ଧରେ ଦେଶରେ ଦେଖାଦେଇଛି ମାନବ ସଙ୍କଟ। ଏହାକୁ ଭରଣ ଲାଗି ରାଷ୍ଟ୍ରପତି ପୁଟିନ କରିଛନ୍ତି ଏଭଳି ଘୋଷଣା। ଯେଉଁମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ଦିଆଯିବ ପୁରସ୍କାର। ଦଶମ ସନ୍ତାନର ଏକ ବର୍ଷ ପୂରଣରେ ମିଳିବ $16,000। 1944ରେ ମଦର ହିରୋଇନ୍ ପୁରସ୍କାର ଘୋଷଣା ହୋଇଥିଲା। ଏହାକୁ ସୋଭିଏତ ନେତା ଜୋସେଫ ଷ୍ଟାଲିନ ଘୋଷଣା କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏହି ନିୟମ ସୋଭିଏତ ୟୁନିୟନ ଲାଗୁ କରିଥିଲେ। 1991ରେ ସୋଭିଏତ ୟୁନିୟନ ଅଲଗା ହୋଇଥିଲା। ଏହାପରେ ମଦର ହିରୋଇନ୍ ପୁରସ୍କାରକୁ ରଦ୍ଦ କରାଯାଇଥିଲା। ଜନସଂଖ୍ୟା ବୃଦ୍ଧି ଲାଗି ପୁଟିନ ଏଭଳି ଘୋଷଣା କରିଛନ୍ତି।